ତ ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟ, ତୁମ ଭାଇମାନେ କେମିତି ଅଛ ପିଲେ? ତ ନିଶ୍ଚୟ ବହୁତ ବଢ଼ିଆ ସେ ଥିବ। ତ ଦେଖ ପିଲେ, ତୁମର ଫିଫ୍ଥ ସେମିଷ୍ଟାର ଯେଉଁ ମଲ୍ଟି ଭେରିଏବଲ୍ କାଲକୁଲସ୍ ଅଛି, ତ ତାର ଆମେ ଗୋଟେ ଇମ୍ପୋର୍ଟାଣ୍ଟ କନସେପ୍ଟ ବିଷୟରେ ଡିସ୍କସନ୍ କରିବା, ହେଲା। ତ ଆଜିର ଭିଡ଼ିଓରେ ଦେଖିବା ଆମେ ଚେଞ୍ଜ ଅଫ୍ ଭେରିଏବଲ୍ ବିଷୟରେ। କ'ଣ ବିଷୟରେ? ତୁମର ଚେଞ୍ଜ ଅଫ୍ ଭେରିଏବଲ୍, ଯେଉଁଟା ତୁମର କ'ଣ ୟୁନିଟ୍ 3ରେ ଅଛି। ତ change of variable for double integral, change of variable for triple integral ଅଛି, ହେଲା। ତ ଆଜିର ଭିଡ଼ିଓରେ ଆମେ change of variable for double integral ବିଷୟରେ ଡିସ୍କସନ୍ କରିବା, ହେଲା। ତ ଚେଞ୍ଜ ଅଫ୍ ଭେରିଏବଲ୍ କ'ଣ, କ'ଣ ପାଇଁ ୟୁଜ୍ କରାଯାଏ, ବୁଝିପାରିଲ? ତ ତା ବିଷୟରେ ପୁରା ଡିଟେଲ୍ସରେ ଡିସ୍କସନ୍ କରିବା, ହେଲା। ତ ତା ପୂର୍ବରୁ ମୁଁ ତୁମକୁ କହିଦେଉଛି ପିଲେ, ଦେଖ, ଆମର ପୁରା ଫିଫ୍ଥ ସେମିଷ୍ଟାର ସବୁ ପେପର ଡିଟେଲ୍ସରେ ପଢ଼ା ହେଉଛି। ଯେଉଁ ପିଲାମାନେ ଗ୍ରୁପ୍ରେ ଅଛ, ତାଙ୍କ ସବୁ ଜିନିଷ ତାଙ୍କର ତୁମର କ'ଣ ଯେମିତି ଫିଫ୍ଥ ସେମିଷ୍ଟାର ଅଲ୍ ପେପର ହେଲା, ତୁମର ମଲ୍ଟିଭେରିଏବଲ୍ କାଲକୁଲସ୍ ରହିଲା, ପ୍ରୋବାବିଲିଟି ଷ୍ଟାଟିଷ୍ଟିକ୍ସ ରହିଲା, LPP ରହିଲା, ତାପରେ କ'ଣ ଲିନିୟର ଆଲଜେବ୍ରା ରହିଲା, ସବୁ ଜିନିଷ ଡିଟେଲ୍ସରେ ପଢ଼ା ହେଉଛି। ତ ଯେଉଁ ପିଲାମାନେ ଫାର୍ଷ୍ଟ ଟାଇମ୍ ଦେଖୁଛ, ମୁଁ ସମସ୍ତଙ୍କୁ ଇନଫର୍ମ କରିବାକୁ ଚାହେଁ, ତୁମକୁ ଆଉ ଟ୍ୟୁସନ୍ ଉପରେ ଡିପେଣ୍ଡେଣ୍ଟ ହେବାକୁ ପଡ଼ିବ ନାହିଁ କି ହଜାର ହଜାର ଟଙ୍କା ମଧ୍ୟ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ବହୁତ ସାରା ପିଲା ଅଲରେଡ଼ି ଜଏନ୍ ହେଇକି ପଢ଼ୁଛନ୍ତି। ପୁରା ଫାର୍ଷ୍ଟ ଇୟରରୁ ନେଇକି ଫାଇନାଲ୍ ଇୟର ଯାଏଁ କ୍ଲାସେସ୍ ଦିଆହେଉଛି, ହେଲା। ତୁମକୁ ଏତିକି 100% ଗ୍ୟାରେଣ୍ଟି ଦେଇକି କହୁଛି, ତୁମକୁ ଆଉ ଟ୍ୟୁସନ୍ ପାଇଁ ହଇରାଣ ହେବାକୁ ପଡ଼ିବ ନାହିଁ, ବୁଝିପାରିଲ? ତ ସବୁ ଜିନିଷ ଗ୍ରୁପ୍ରେ ପ୍ରୋଭାଇଡ଼ କରାହେଉଛି। ଓନ୍ଲି କେତେ? ₹300 ପର୍ ପେପର, ହେଲା। ଯେଉଁ ପିଲାମାନେ ଚାହୁଁଛ ଡେମୋ ଦେଖିବା ପାଇଁ, ତ ସମସ୍ତଙ୍କୁ କହୁଛି, ଫାର୍ଷ୍ଟ ଯଦି ଯେଉଁ ପିଲାମାନେ ଗ୍ରୁପ୍ରେ ଦେଖିବାକୁ ଚାହୁଁଛ କି କେମିତି ପଢ଼ା ହେଉଛି, ଏଇ ନମ୍ବରରେ କଣ୍ଟାକ୍ଟ କର, 9040607886, ହେଲା। ତ ଇଚ୍ ପେପରକୁ କେତେ ନିଆଯାଉଛି? ₹300, ବୁଝିପାରିଲ ପିଲେ? ଟୋଟାଲ ତୁମର କେତେ? 1200 ରୁପିଜ୍ରେ ଚାରିଟା ପେପର କମ୍ପ୍ଲିଟ୍ ହେଇଯିବ, ହେଲା। ତମେ ଯଦି ଦେଖିବାକୁ ଚାହୁଁଛ କି କେଉଁ ଟାଇପ୍ର ପଢ଼ା ହେଉଛି, ଫାର୍ଷ୍ଟ ମୁଁ ଡେମୋ ଦେଖିବି, ତାପରେ ଯାଇକି ଜଏନ୍ କରିବି, ତ ଫାର୍ଷ୍ଟ ଏଇ ନମ୍ବରରେ କଣ୍ଟାକ୍ଟରେ ହ୍ୱାଟ୍ସଆପ୍ରେ ମେସେଜ୍ କର, ତମ ନାଁ ଲେଖିଦିଅ, ତମ ଫିଫ୍ଥ ସେମିଷ୍ଟାର ମ୍ୟାଥମେଟିକ୍ସ ଲେଖିଦିଅ, ମୁଁ ସେଇଠି ତୁମକୁ ଡେମୋ କ୍ଲାସେସ୍ ଦେବି। ଦେଖ, ଫୁଲି ସାଟିସ୍ଫାଇ ହୁଅ କି କେମିତି ପଢ଼ା ହେଉଛି, ତାପରେ ଗ୍ରୁପ୍ ଜଏନ୍ କର, ବୁଝିପାରିଲ ପିଲେ? ମୁଁ ସେଥିପାଇଁ କହୁଛି, ଫାର୍ଷ୍ଟ ତମେ ଫ୍ରି ଡେମୋ କ୍ଲାସ୍ କର, ଫୁଲି ସାଟିସ୍ଫାଇ ହେଲା ପରେ ଜଏନ୍ କର, ବୁଝିପାରିଲ ପିଲେ? ତ ସବୁ ଜିନିଷ ଡିଟେଲ୍ସରେ ପଢ଼ା ହେଉଛି, ତୁମକୁ ଟୋଟାଲି ହଇରାଣ ହେବାକୁ ପଡ଼ିବ ନାହିଁ, ହେଲା। ତ ଚାଲ ଷ୍ଟୁଡେଣ୍ଟ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା, ହେଲା। ତ ଦେଖ ପିଲେ, ତ ଏସବୁ ଲିଭେଇ ଦେଉଛି, ହେଲା। ତ ଦେଖ, ଚେଞ୍ଜ ଅଫ୍ ଭେରିଏବଲ୍ କାହାକୁ କୁହାଯାଏ? କ'ଣ ପିଲେ ତୁମର ଚେଞ୍ଜ ଅଫ୍ ଭେରିଏବଲ୍, ହେଲା। ତ ଦେଖ ପିଲେ, ସିମ୍ପଲ୍ କଥା, ଚେଞ୍ଜ ଅଫ୍ ଭେରିଏବଲ୍ ମିନ୍ସ ଟିକେ ଏକ୍ଜାମ୍ପଲ୍ ଦେଖ। ଭାବିନି ଦେଇଛି ଡବଲ ଇଣ୍ଟିଗ୍ରାଲ ଦେଇଛି, ଏଫ୍ ଅଫ୍ କ'ଣ ଦେଇଛି ପିଲେ? X y dx dy, ହେଲା। ମୁଁ ଚାହୁଁଛି ଏଠି ଭେରିଏବଲ୍ କିଏ? ଏକ୍ସ ଆଉ ୱାଇ ଦୁଇଟା ହେଉଛି ଭେରିଏବଲ୍, ହେଲା। ଏକ୍ସ ଆଉ ୱାଇ ଦୁଇଟା ହେଉଛି ଭେରିଏବଲ୍। ମୁଁ ଚାହୁଁଛି ଏକ୍ସ ଆଉ ୱାଇରେ ନ କରି କିଛି ଅଲଗା ଭେରିଏବଲ୍ରେ କରିବା ପାଇଁ, ହେଲା। କିଛି ବି ଅଲଗା ଭେରିଏବଲ୍ ହେଇପାରେ। ମୁଁ ତାକୁ ଭାବିନେ ଚେଞ୍ଜ କରି କଲି double integral f of u comma v du dy, ହେଲା, ସରି, du dv, du dv। ୟାକୁ କହନ୍ତି, ଏଇ ପ୍ରୋସିଜିଅରକୁ ହିଁ କହନ୍ତି ଚେଞ୍ଜ ଅଫ୍ ଭେରିଏବଲ୍। ଏଇ ପ୍ରୋସିଜିଅରକୁ କ'ଣ କହନ୍ତି? ଚେଞ୍ଜ ଅଫ୍ ଭେରିଏବଲ୍, ହେଲା। ତ ଏଇଟା କରୁ କ'ଣ ପାଇଁ? କିଛି କିଛି ଜାଗାରେ ଯେଉଁ ଭେରିଏବଲ୍ରେ କୋଶ୍ଚିନ୍ ଦେଇଥାଏ, ସେଇ ଭେରିଏବଲ୍ରେ କରିବା ଟିକେ ଟଫ୍ ହେଇଯାଏ, ସେଇ ଭେରିଏବଲ୍ରେ କରିବା କୋଶ୍ଚିନ୍ ଟିକେ ଟ୍ରିକି କିମ୍ବା କଷ୍ଟ ହେଇଯାଏ। ତ ଆମେ ତାକୁ ଯଦି ଅଲଗା ଭେରିଏବଲ୍ରେ ଚେଞ୍ଜ କରିଦେଉଛୁ ନା, ତାହେଲେ ସେଟା ଇଜି ହେଇଯାଏ କରିବା, ବୁଝିପାରିଲ ପିଲେ? ସେଟା ଇଜି ହେଇଯାଏ, ହେଲା। ତ ଜେନେରାଲି ଆମେ କୋଶ୍ଚିନ୍କୁ କ'ଣ ପୋଲାର ଫର୍ମରେ ରିପ୍ରେଜେଣ୍ଟ କରିଦେଉ। କେଉଁ ଫର୍ମରେ? Polar form. Polar ଫର୍ମରେ ଆମର ଜେନେରାଲି କ'ଣ ଥାଏ? କ'ଣ ଥାଏ? ଏଫ୍ ଅଫ୍ ଆର୍ ଆଉ ଥିଟା ଫର୍ମରେ ଥାଏ, ହେଲା, dr d theta। ତ ଏଇ ଫର୍ମରେ ଡିଫରେନ୍ସ କ'ଣ କରିଦେଉ, କନଭର୍ଟ କରିଦେଉ, ଦେଲେ କ'ଣ କୋଶ୍ଚିନ୍ଟା ଇଜିଲି ସଲ୍ଭ ହେଇଯାଏ। ତ ସେଥିପାଇଁ ଚେଞ୍ଜ ଅଫ୍ ଭେରିଏବଲ୍ରେ ଆମେ ଶିଖିବା କୋଶ୍ଚିନ୍କୁ କେମିତି ଗୋଟେ ଭେରିଏବଲ୍ରୁ ଆଉ ଗୋଟେ ଭେରିଏବଲ୍କୁ ଚେଞ୍ଜ କରିବା। ତ ଏଠି ବହୁତ ସାରା ଜିନିଷ ତୁମକୁ ଜାଣିଥିବା ଦରକାର। ଫାର୍ଷ୍ଟ କଥା ରହିଲା ଜେକୋବିଆନର କନସେପ୍ଟ। ଏଠି କ'ଣ ରହିଲା? ଫାର୍ଷ୍ଟ ଗୋଟେ ଆସିବ ଜେକୋବିଆନର କନସେପ୍ଟ। ଗୋଟେ ଭେରିଏବଲ୍ ଆଉ ଗୋଟେ ଭେରିଏବଲ୍କୁ ଯେତେବେଳେ ଚେଞ୍ଜ କରିବ, ତମେ ସେଠି ଜେକୋବିଆନ ୟୁଜ୍ ହେବ। ଡାଇରେକ୍ଟ ତମେ ଚେଞ୍ଜ କରିପାରିବନି, ସେଠି ଜେକୋବିଆନ ମେଥଡ଼ ଲାଗିବ। ତା ସହିତ ଲିମିଟ୍ ମଧ୍ୟ ଚେଞ୍ଜ ହେଇଯିବ। କ'ଣ ହେବ ପିଲେ? ଲିମିଟ୍ ମଧ୍ୟ ଚେଞ୍ଜ ହେଇଯିବ, ହେଲା। ତ ଏଇସବୁ ଛୋଟ ଛୋଟ ଜିନିଷ ୟୁଜ୍ ହେବ। ତ ଦେଖ, ଆରାମସେ ତୁମେ ଜାଣିଯିବ, ହେଲା। ତ କ'ଣ ଦେଇଛି? Sometime the problem of the double integral can be solved easily by change of independent variable, ହେଲା। କ'ଣ କହିଛି? ସମଟାଇମ୍ କ'ଣ ହୁଏ, ତୁମେ ଯେତେବେଳେ ଚେଞ୍ଜ ଅଫ୍ କରିଦେଉଛ, ଭେରିଏବଲକୁ ଚେଞ୍ଜ କରିଦେଉଛ, ତ ସେଇ ଟାଇମ୍ରେ ଚେଞ୍ଜ କଲା ପରେ ଏଇଟା ସଲ୍ଭ କରିବା ପାଇଁ ଇଜି ହେଇଯାଏ, ବୁଝିପାରିଲ? ଲେଟ୍ ଦ ଡବଲ ଇଣ୍ଟିଗ୍ରାଲ କ'ଣ କହିଛି? F of x y dx dy ଦେଇଛି। ତ ଏଠି ଭେରିଏବଲ କିଏ? ଏକ୍ସ ଆଉ ୱାଇ, ହେଲା। It is କ'ଣ କହିଛି? It is to be change by the new variable u ଆଉ ଭି। ତ ମୁଁ କ'ଣ କରିଛି? ଏକ୍ସ ଆଉ ୱାଇ ନେଇଥିଲି, ଯେଉଁଟା ଏଇଟା ଏକ୍ଜାମ୍ପଲ ଦେଇଥିଲି, ଏକ୍ସ ଆଉ ୱାଇ ନେଇଥିଲି, ତାକୁ ୟୁ ଭିରେ କନଭର୍ଟ କରିଦେଲି, ହେଲା। Then the relation xy with uv is given by x is equal to କ'ଣ? Phi of uv, ଆଉ y is equal to କ'ଣ ରହିଲା? Psi of uv। Then the double integral f of କ'ଣ ରହିଲା? Xy dx dy is equal to କ'ଣ ହେଇଯିବ ପିଲେ? Converted into କ'ଣ ହେଇଯିବ, ହେଲା, phi of କ'ଣ ରହିଲା? F of phi of uv, phi of u psi of uv ଆଉ ଜେକୋବିଆନ du dv, ବୁଝିପାରିଲ ପିଲେ? ଆଉ ଏଇଟା ହେଉଛି ତମର ଜେକୋବିଆନ। ତ ଜେକୋବିଆନ ତ ମୁଁ ଅଲରେଡ଼ି ପଢ଼େଇ ସାରିଥିଲି, ତ ଯେଉଁମାନେ ଦେଖିନ, ଜେକୋବିଆନ ଭିଡ଼ିଓ ମଧ୍ୟ ଦେଖିପାରିବ, ହେଲା। ତ ଜେକୋବିଆନ କ'ଣ? Del x y del u v। ତ ଉପରେ ଏକ୍ସ ଅଛି, ତ ଏକ୍ସ କୁ ୟୁ ରେ ଥରେ, ଭି ରେ ଥରେ, ଏକ୍ସ କୁ ୟୁ ରେ ଥରେ, ଭି ରେ ଥରେ, ଉପରେ y ଅଛି, y କୁ u ରେ ଥରେ v ରେ ଥରେ, ତ ଜେକୋବିଆନ ୟୁଜ୍ କରି କରିବା ହେଲା। ତ ଇଏ ତ ରହିଲା ପିଲେ ଥିଓରିଟିକାଲ ଆପ୍ରୋଚ୍, ଏତେ ଟେନସନ୍ ନେବା ଦରକାର ନାହିଁ। ମୁଁ ଯେତେବେଳେ କୋଶ୍ଚିନ୍ କରାଉଛି, ଏକ୍ଜାମ୍ପଲ୍ କରିବି, ତୁମର କନସେପ୍ଟ ପୁରା କ୍ଲିୟର ହେଇଯିବ ହେଲା। ତା ପାଇଁ କିଛି ଟେନସନ୍ ନେବା ଦରକାର ନାହିଁ ହେଲା। ଆମେ ଯେତେବେଳେ କୋଶ୍ଚିନ୍ କରିବା, ତୁମର କନସେପ୍ଟ ପୁରା କ୍ଲିୟର ହେଇଯିବ ହେଲା। ତ ଟିକେ ଫଟାଫଟ ଥିଓରିଟାକୁ ନୋଟ୍ ଡାଉନ୍ କରିଦିଅ, ଆମେ ଏଇ କୋଶ୍ଚିନ୍ଟାକୁ ଷ୍ଟାର୍ଟ କରିବା, ବୁଝିପାରିଲ ପିଲେ? ତ ଦେଖ ପିଲେ, କୋଶ୍ଚିନ୍ଟା କରିବା ହେଲା। ତ କୋଶ୍ଚିନ୍ କ'ଣ ଦେଇଛି ହେଲା, ତ ଦେଖିଦିଅ କୋଶ୍ଚିନ୍ କ'ଣ ଦେଇଛି ପିଲେ ଏଠି ହେଲା। ଇଭାଲୁଏଟ୍ କ'ଣ କହିଛି? Double integral x square x square y dx dy over the positive quadrant of the ellipse x square, positive quadrant of the ellipse କ'ଣ କହିଛି? ଇଲିପ୍ସ। ତ positive quadrant of the ellipse ମତଲବ କୋଉ ପାର୍ଟଟା? ମୁଁ ଯଦି ଏମିତି ବନେଇବି ତ ଇଲିପ୍ସର ପଜିଟିଭ କ୍ୱାଡ୍ରାଣ୍ଟ ମତଲବ ଏଇ ଜାଗାଟା ହେଲା, ଯୋଉଟାକୁ ଆମେ ପ୍ଲସ୍ ପ୍ଲସ୍ ବୋଲି କହୁଛୁ। କ'ଣ କହୁଛୁ? ପ୍ଲସ୍ ପ୍ଲସ୍ ବୋଲି କହୁଛୁ, ବୁଝିପାରିଲ ପିଲେ? ତାକୁ ଲେଖା ହେଇଥିବ ଏକ୍ଜାମରେ solve by change of variable method। କ'ଣ ଲେଖା ହେଇଥିବ? Solve by change of variable method ହେଲା। ତ କେମିତି କରିବା ଦେଖ ପିଲେ ହେଲା। ତ ଫାର୍ଷ୍ଟ କ'ଣ ନେଉଛି ପିଲେ ଦେଖ ସଲ୍ୟୁସନ୍। ତ x is equal to କ'ଣ ନେଇଯାଉଛି? A u, ଆଉ y is equal to କ'ଣ ନେଉଛି? B v। କ'ଣ ନେଲି? X is equal to a u ଆଉ y is equal to b v, ଠିକ୍ ଅଛି ପିଲେ? ଚାଲ, ଏବେ ଯେତେବେଳେ ତମେ ଚେଞ୍ଜ କରିବ, ଏବେ ଯେତେବେଳେ ତମେ କ'ଣ ପିଲେ ତମେ ଚେଞ୍ଜ କରିବ ହେଲା, ତ ଡବଲ ଇଣ୍ଟିଗ୍ରାଲକୁ ଯେତେବେଳେ ତମେ ଚେଞ୍ଜ କରିବ ତ ଫର୍ମୁଲା କ'ଣ ଲେଖିବ ପିଲେ ଦେଖ। ତ ଫର୍ମୁଲା ତମେ ଦେଖ, ତମର କ'ଣ ଅଛି? ଇକ୍ୱେସନ୍ ଦେଇଛି ହେଲା, x square y dx dy ଏତିକି ଦେଇଛି। ତ ତା ଜାଗାରେ କ'ଣ ଲେଖିବ? ଯେତେବେଳେ ତୁମେ ତାକୁ ଚେଞ୍ଜ କରିବ ହେଲା, ତ x ଜାଗାରେ ପୁଟ୍ କର, କ'ଣ ଲେଖିବି? A u ର ସ୍କୋୟାର y, y ଜାଗାରେ b v ହେଲା, ଇଣ୍ଟୁ dx dy। ତ ଗୋଟେ କ'ଣ ଲାଗିଯିବ? ଜେକୋବିଆନ ଏକ୍ସଟ୍ରା ଆଡ୍ ହେଇଯିବ ହେଲା। ତ କ'ଣ ଲେଖିବ? ଜେକୋବିଆନ ହେଲା। କ'ଣ ଲେଖିବ ପିଲେ ତମର? ଜେକୋବିଆନ ଜେ ଅଫ୍ ହେଲା, କ'ଣ ଜେ ଅଫ୍ ମଡ୍ ହେଲା du dv, ମନେ ରଖିଦେବ, ଜେକୋବିଆନ ଆଡ୍ ହେଇଯିବ। ଯେତେବେଳେ ଚେଞ୍ଜ ଅଫ୍ ଭେରିଏବଲ କରିବ, ଖାଲି ଭେରିଏବଲ ଚେଞ୍ଜ ହେବନି, ତା ସହିତ ଜେକୋବିଆନ ମଧ୍ୟ ଆଡ୍ ହେବ ହେଲା। ତ ବିନା ଜେକୋବିଆନ ତୁମର ଭେରିଏବଲ ଚେଞ୍ଜ ହେଇପାରିବନି ହେଲା। ତ ଚାଲ ଆର୍ ଏଇଠି ଲେଖିଥାଅ, ଆର୍ ମତଲବ ଓଭର the region ହେଲା। ତ ଆର୍ କ'ଣ ଲେଖୁଛି ବୋଲେ a square u square b v ହେଲା। ତ ଜେକୋବିଆନ କ'ଣ ହେବ ପିଲେ ଦେଖ, ତ ଆମେ କୋଉଥିରେ ଭେରିଏବଲ ଚେଞ୍ଜ କଲୁ? You ଭି ରେ ଚେଞ୍ଜ କଲୁ। ତ କ'ଣ କରିବ ଦେଖ ହେଲା, del x by del u, del x by del v, ତାପରେ del y by del u, del y by del v ହେଲା, del y by del v du dv, ବୁଝିପାରିଲ ପିଲେ? ଏଇଟା ହେଲା ତମର ଜେକୋବିଆନ। କ'ଣ ପିଲେ ତମର ଜେକୋବିଆନ ହେଲା। ତୁମେ କ'ଣ କରୁଛ? ଏକ୍ସ ଆଉ ୱାଇ କୁ ଚେଞ୍ଜ କରୁଛ ୟୁ ଭି ରେ, ଏକ୍ସ ଆଉ ୱାଇ କୁ ଚେଞ୍ଜ କରୁଛ ୟୁ ଭି ରେ, ଏକ୍ସ ଆଉ ୱାଇ କୁ ଚେଞ୍ଜ କରୁଛ ପିଲେ ୟୁ ଭି ରେ ହେଲା। ଚାଲ, ତ ଏବେ କନଷ୍ଟାଣ୍ଟକୁ ବାହାର କରିଦିଅ, ଏ ସ୍କୋୟାର ବି ମୁଁ କନଷ୍ଟାଣ୍ଟ ବାହାର କରିଦେଲି, ତ are you ଭି ହେଲା। ଏବେ ୟାର ଆନ୍ସରଟା କେତେ ଦେଖ ହେଲା। ତ ଏକ୍ସ ଦେଇଛି କେତେ ପିଲେ? ଏ ୟୁ ହେଲା। ତ ତାକୁ ଏକ୍ସ କୁ ୟୁ ରେ ଥରେ କରିବା, ଭି ରେ ଥରେ କରିବା ହେଲା। ତ del x by del u କେତେ ହେବ ପିଲେ ହେଲା? ୱିଥ୍ ରେସ୍ପେକ୍ଟ ଟୁ you ରେ କଲେ ତ କେତେ ଆସିବ? ଏ ଆସିବ। Del x by del v, v ରେ କଲେ କେତେ ଆସିବ? ତ ଜିରୋ ଆସିବ ହେଲା। ଚલો ସେମ୍ ହେଲା, y କୁ ହେଲା, y କୁ y is equal to ଦେଇଛି ବି ଭି, ତାକୁ del y by del u, del y by del v ହେଲା। ତ you ରେ କଲେ ଜିରୋ, କାହିଁକି ଏଠି ୟୁ ନାହିଁ, ଆଉ ଭି ରେ କଲେ କେତେ ଆସିବ? ବି ଆସିବ ହେଲା। ତ ଚାଲ ପୁଟ୍ କର ହେଲା, ଡେଲ୍ ଏକ୍ସ ବାଇ ଡେଲ୍ ତ କେତେ? A 0 0 b du dv, ଠିକ୍ ଅଛି ପିଲେ, du dv ହେଲା। ଚାଲ ଆଗକୁ ବଢ଼, a square b u b ଏଟା କେତେ ଆସିଲା? ଏ ବି କେତେ ଆସୁଛି ପିଲେ? ଏ ବି ମାଇନସ୍ ଜିରୋ, ତ a b du dv, ଠିକ୍ ଅଛି। ଚାଲ ମାଡ଼ି ଚାଲ, ତ ଏ ବି କନଷ୍ଟାଣ୍ଟକୁ ବାହାର କରିଦିଅ, ତ ଏ କ୍ୟୁ ବି ସ୍କୋୟାର ହେଲା, ତ a cube b square double integral u v ହେଲା, u v du dv କେତେ ରହିଲା? ଆର୍ ହେଲା। ଏବେ ଆମେ କ'ଣ କରିବା? ୟାକୁ ପୋଲାର ଫର୍ମରେ କନଭର୍ଟ କରିଦେବା। କ'ଣ କରିବା ପିଲେ? ପୋଲାର ଫର୍ମରେ। କାହିଁକି ଦେଖ ପିଲେ, ମେନ୍ ତମେ ଡବଲ ଇଣ୍ଟିଗ୍ରାଲ କରୁଛ ହେଲା, ତମକୁ କ'ଣ ଦରକାର? ଲିମିଟ୍ ଦରକାର। କ'ଣ ଦରକାର? ଲିମିଟ୍ ଦରକାର। ଯଦି ଲିମିଟ୍ ଜାଣିନ ତାହେଲେ ତମେ ସଲ୍ଭ କରିପାରିବ ନାହିଁ। ତ ମୋତେ ଦୁଇ ଜଣଙ୍କର କ'ଣ ଲିମିଟ୍ ଦରକାର। ତ ଲିମିଟ୍ ପାଇଁ ମୁଁ କ'ଣ କରିବି? ପୋଲାର ଫର୍ମରେ କନଭର୍ଟ କରିଦେବି। ତ ପୋଲାର ଫର୍ମରେ କନଭର୍ଟ କରିଦେଲେ ଇଜି ହେଇଯାଏ। କ'ଣ ହେଇଯାଏ ପିଲେ? ତମର ଇଜି ହେଇଯାଏ ହେଲା। ତମେ ତାକୁ ଏବେ ପୋଲାର ଫର୍ମରେ କନଭର୍ଟ କରିଦେବ ହେଲା। ତ u is equal to r cos theta ଆଉ v is equal to r sin theta, ବୁଝିପାରିଲ ପିଲେ? U is equal to r cos theta, u is equal to r sin theta। ଏବେ ଦେଖ ପିଲେ, again a cube b square ହେଲା, ତ u ଜାଗାରେ ଲେଖିବି r cos theta, v ଜାଗାରେ ଲେଖିବି r sin theta। କ'ଣ ହେଇଯିବ? ଜେକୋବିଆନ ୟୁଜ୍ ହେବ। ତ ଏବେ ମୁଁ ଚେଞ୍ଜ u v କୁ ଚେଞ୍ଜ କରୁଛି r ଥିଟାରେ, ତ କ'ଣ ଲେଖା ହେବ ହେଲା? Del u v comma del r theta ହେଲା, Dr d theta। ବୁଝିପାରିଲ ପିଲା? ଚେଞ୍ଜ ହେଇଗଲା, ହେଲା। ତାକୁ ହିଁ ତମେ ଲେଖିବ, ହେଲା। A cube b square, r into r, r square cos theta sin theta। ୟାର ଭ୍ୟାଲୁ କେତେ ପିଲେ? Del u by del r, u କୁ ଧର r ରେ ଥରେ, v ରେ ଥରେ, del u by del theta। V କୁ ଧର r ରେ ଥରେ, v ରେ ଥରେ, del v by del r, del v by del theta, ଏଟା dr d theta। ବୁଝିପାରିଲ କ'ଣ କରୁଛେ? ହେଲା, u କୁ ଧରିଲ r ରେ ଥରେ, ଥିଟା ରେ ଥରେ, v କୁ ଧର r ରେ ଥରେ, ଥିଟା ରେ ଥରେ, ସରିଲା, ହେଲା। ତାହେଲେ a cube b square double integral r square cos theta into sin theta। ହଁ, ଏଇଟା କେତେ ହେବ ପିଲେ ଦେଖ, ୟା ଭ୍ୟାଲୁଟା ଏଠି ସଲ୍ଭ କରିଦିଅ, ହେଲା। U କୁ, ହେଲା, u କୁ ଏଠି କେତେ ହେବ ପିଲେ ଦେଖ, ଏଠି କରିଦେଉଛି del u by del r, del u by del r, r ରେ କଲେ କେତେ ହେବ ପିଲେ? Cos theta constant, r ର 1, ତ ଖାଲି କେତେ ରହିବ? Cos theta। ଏବେ del u by del theta, ହେଲା, କ'ଣ କରୁଛି ପିଲା? U କୁ ଧରିଲି r ରେ ଥରେ, theta ରେ ଥରେ, theta ରେ କଲେ କେତେ ହେବ ପିଲେ? Cos theta ରେ r constant, r constant, cos theta derivative minus sin, ତ ମାଇନସ୍ r sin theta। ତ କେତେ ହେଲା ପିଲେ? ହେଲା ମାଇନସ୍, ହେଲା ଫାର୍ଷ୍ଟଟା କେତେ ହେଲା ପିଲେ ଆମର? Cos theta, ତାପରଟା ମାଇନସ୍ r sin theta, ହେଲା। ଏବେ v କୁ ଧର, v କୁ del v by del r, r ରେ କଲେ କ'ଣ ହେବ ପିଲେ? R sin theta constant, r ର 1, ତ ଖାଲି sin theta, ଖାଲି sin theta, ହେଲା। ଆଉ ୱିଥ୍ ରେସ୍ପେକ୍ଟ ଟୁ ଯେତେବେଳେ କ'ଣ କରିବ? Del v by del theta କରିବ, r constant, sin theta ର cos theta, ତ r cos theta, r cos theta dr d theta। ବୁଝିପାରିଲ ପିଲେ? ତ ଭିଡ଼ିଓକୁ ପଜ୍ କରିକି ନୋଟ୍ ଡାଉନ୍ କରିଦିଅ, ହେଲା। ମାଡ଼ି ଚାଲ ପିଲେ, ଚାଲ ଏସବୁକୁ ଲିଭେଇ ଦେଉଛି, ହେଲା। ତ ଟିକେ କ୍ୱେଶ୍ଚିନ୍ ଗୁଡ଼ା ବଡ଼ ବଡ଼ ହେବ, ତ କିଛି ଟେନସନ୍ ନାହିଁ, ଆରାମସେ ବୁଝି ବୁଝି ଚାଲ, ସବୁ ଆରାମସେ କରିପାରିବ, ହେଲା। ତ ଦେଖ, ତ ରହିଲା କେତେ ଦେଖ ପିଲେ, a cube b square double integral କେତେ ହେଲା? R square cos theta sin theta, ହେଲା। ଏଇଟା କେତେ ହେଉଛି ଦେଖ ପିଲେ, cos କେତେ? R cos square theta, r cos square theta, ହେଲା, r cos square theta। ଏଇଟା ଲିଭେଇ ଦିଅ, r cos square theta minus minus plus r sin square theta plus r sin square theta dr d theta, dr d theta। ଠିକ ଅଛି। ତ a cube b square r square cos theta sin theta, ଏଠି r common ନେଇଯାଅ, ତ କେତେ? Cos square theta into sin theta, cos square theta plus sin square theta dr d theta। ଠିକ ଅଛି ପିଲେ, ତାହେଲେ କେତେ ରହୁଛି? ହେଲା, r theta ପିଲେ, ଏଇଠି ସ୍କୋୟାର u square ଥିଲା, ହେଲା, u square ଥିଲା, ତାର ଉପରେ ସ୍କୋୟାର cos square theta, ହେଲା, cos square theta, ହେଲା, r square cos square theta। ଠିକ ଅଛି, ହେଲା। ଚଲୋ, ତ a cube b square double integral r square into r, ତ r cube cos square theta into sin theta, ୟାର ଭ୍ୟାଲୁ 1, ତ dr d theta, dr d theta, ହେଲା। ତ dr d theta ର ପୁଟ୍ କରିବାର ଲାଭ କ'ଣ ହେଲା? ତ ଦେଖ, ହେଲା, ତ ଏଠି ଆମର ଇଲିପ୍ସ ଦେଇଛି ତମର, ଏଟା କ'ଣ ଦେଇଛି ପିଲେ? ତମର ଇଲିପ୍ସ ଦେଇଛି, ହେଲା। ତ r ର ଭ୍ୟାଲୁ କେତେ ହେଉଛି? 0 ଟୁ ନେଇକି 1। R ର ଭ୍ୟାଲୁ କେତେ? R ର ଭ୍ୟାଲୁ କେତେ? 0 ଟୁ ନେଇକି 1। କାହିଁକି? ଏଇଟା ଯେଉଁ ଆମେ ନେଇଛୁ କ'ଣ? ଏଇଟା ଷ୍ଟାଣ୍ଡାର୍ଡ ଇଲିପ୍ସ। କ'ଣ ଦେଇଛି ପିଲେ ତମର? ଷ୍ଟାଣ୍ଡାର୍ଡ ଇଲିପ୍ସ, ହେଲା। ତ ଷ୍ଟାଣ୍ଡାର୍ଡ ଇଲିପ୍ସରେ ଆମେ କ'ଣ ଦେଉଛୁ? ରେଡ଼ିୟସଟା କେତେ ରହିବ ତମର? 0 ଟୁ 1, ମତଲବ 1 ରହିବ ରେଡ଼ିୟସ୍, ହେଲା। ତ r is equal to, ଏଇଠି ଲେଖିପାରିବ ତମେ r is equal to 0 to r is equal to 1। ଆଉ ଏଇଟା କ'ଣ କହିଛି? ଫାର୍ଷ୍ଟ କ୍ୱାଡ୍ରାଣ୍ଟ କହିଛି। ତ ଫାର୍ଷ୍ଟ କ୍ୱାଡ୍ରାଣ୍ଟଟା କେତେ? ଏଠି ଯଦି ମୁଁ theta is equal to 0 degree କହିବି, ଏଇଟା theta is equal to କେତେ ହେବ ପିଲେ? ପାଇ ବାଇ 2, ହେଲା। ତ r lies from, ତ ଲେଖିପାରିବ r lies from r is equal to 0 to r is equal to 1, ହେଲା, and theta lies from r, sorry, theta lies from theta is equal to 0 degree to theta is equal to pi by 2। ବୁଝିପାରିଲ ପିଲେ? ତ ଲିମିଟ୍ ମିଳିଗଲା କେତେ? 0 to 1, ଆଉ ଗୋଟେ ହେଲା 0 to pi by 2, 0 to 1, 0 to pi by 2। ଠିକ୍ ଅଛି ପିଲେ, ଚାଲ ସଲ୍ଭ କରିବା। R cube R 4, ହେଲା। ଦେଖ ପିଲେ, ଏଇଠି ଟିକେ ଏଇଠି r square, ଇଏ r, ହେଲା, R cube, ଏଇଟା କ'ଣ ଥିଲା ପିଲେ? ଆର୍ କ୍ୟୁ ଥିଲା, ହେଲା। ଏଠି ଆର୍ ମଲ୍ଟିପ୍ଲାଏ ହେଲା, ତ ଏଇଟା ଆର୍ ଫୋର୍ ହେଇଯିବ। ହଁ, ଟିକେ ମିଷ୍ଟେକ୍ ହେଇଥିଲା, ଆର୍ ଫୋର୍ ହେଇଯିବ, ହେଲା। ତ ଏସବୁ ଲିଭଉଛି, ହେଲା। ତ ଦେଖ ପିଲେ, ଏବେ ତାକୁ ଫାଇନାଲି ସଲ୍ଭ କରିବା, ହେଲା। ତ ଦେଖ ପିଲେ, ହେଲା, ଏ କ୍ୟୁ ବି ସ୍କୋୟାର କେତେ ରହିଲା ପିଲେ? ଏ କ୍ୟୁ ବି ସ୍କୋୟାର ହେଲା, ଇଣ୍ଟିଗ୍ରେସନ୍ 0 ଟୁ 1, ହେଲା। 0 ଟୁ 1 କାର ଭ୍ୟାଲୁ? ଆର୍ ର ଭ୍ୟାଲୁ। 0 ଟୁ 1 କାର ଭ୍ୟାଲୁ? ଆର୍ ର ଭ୍ୟାଲୁ। ତ ତାକୁ ମୁଁ ଲେଖିଦେଉଛି r to the power 4 dr, ଆଉ 0 to pi by 2 ହେଲା କେତେ? Cos square theta into sin theta d theta, cos square theta sin theta d theta, cos square theta sin theta d theta, ହେଲା। ଏବେ ଆକୁ ସଲ୍ଭ କରିବା। ତ ଇଜିଲି ସଲ୍ଭ ହେଇଯିବ। କସ୍ ଥିଟାକୁ ଆଲଫା ନେଇକି ଦେଖ, ଏଠି ବହୁତ ମେଥଡ଼ରେ ସଲ୍ଭ ହେଇପାରିବ। ମୁଁ ଆକୁ ସବଷ୍ଟିଟ୍ୟୁଟ୍ ନେଇକି ସଲ୍ଭ କରିପାରିବି, ତୁମର ଗାମା ବିଟା ଫଙ୍କସନ୍ ନେଇକି ସଲ୍ଭ କରିପାରିବି, ନହେଲେ ତୁମର କ'ଣ ହୁଏ, ଦୁଇଟା ମେଥଡ଼ରେ ଆରାମସେ ତୁମେ ସଲ୍ଭ କରିପାରିବ, ହେଲା। ଚାଲ, ମୁଁ ସବଷ୍ଟିଟ୍ୟୁଟ୍ ନେଇକି ସଲ୍ଭ କରୁଛି, ହେଲା। ତ ଫାର୍ଷ୍ଟ ଆମେ ଏଇଟାକୁ ସଲ୍ଭ କରିବା, ହେଲା, ତାପରେ ଯାଇକି ତା କଥା ବୁଝିବା, ହେଲା। ତ cos theta is equal to ନେଇଯାଅ alpha, cos derivative minus sin theta, ତ sin theta d theta, ମାଇନସଟାକୁ ସେପଟକୁ ନେଇଗଲି, ମାଇନସ୍ ଡି ଆଲଫା, ଠିକ୍ ଅଛି ପିଲେ? ଚାଲ, ତ a cube b square 0 to 1 r to the power 4 dr, ହେଲା। ତ କେତେ ହେଉଛି? କସ୍ ୟା ଜାଗାରେ ନେଇଛୁ ଆଲଫା, ତ ଆଲଫାର square sin theta d theta, ତ ମାଇନସ୍ ଡି ଆଲଫା। ଏବେ ଲିମିଟ୍ ଦେଖ, 0 ଟୁ ନେଇକି ଏଇଠି ପୁଟ୍ କର, କସ୍ 0 1, ତ ଆଲଫା ହେଇଗଲା କେତେ ପିଲେ ତୁମର? 1। ପାଇ ବାଇ 2 ନେଇକି ପୁଟ୍ କର, କସ୍ 90 0, ତ ଏଇଠି ହେଇଗଲା 0, ଠିକ୍ ଅଛି। ତ a cube b square 0 to 1 r to the power 4 dr। ଦେଖ ପିଲେ, ଯଦି ମାଇନସଟା ଗୋଟେ ମଲ୍ଟିପ୍ଲାଏ କରିଦେଉଛ, ହେଲା, ତାହେଲେ କ'ଣ ହେଇଯିବ? ଲିମିଟ୍ ଚେଞ୍ଜ ହେଇଯିବ। ତ ମୁଁ ଲିମିଟ୍କୁ ଚେଞ୍ଜ କରିଦେଉଛି, 0 to 1 alpha square d alpha। ତମେ ଜାଣିଛ ପିଲେ, ଯଦି କ'ଣ କରୁଛ, ଲିମିଟ୍ ଚେଞ୍ଜ କରିଦେଉଛ, ଗୋଟେ ମାଇନସ୍ ଆସିଯିବ, ତ ମାଇନସ୍ ମାଇନସ୍ କ'ଣ ହେଇଗଲା? ପ୍ଲସ୍ ହେଇଗଲା, ହେଲା। ଚାଲ, ତ a cube b square 0 to 1 alpha r 4 dr, ତ ଆଲଫା ସ୍କୋୟାର ଦେଇଛି, ତାର ଇଣ୍ଟିଗ୍ରେସନ୍ କେତେ ହେବ? ଆଲଫା କ୍ୟୁବ୍ ବାଇ 3 କେତେ ହେଇଗଲା ପିଲେ? 0 ଟୁ 1, କେତେ? 0 ଟୁ 1, ହେଲା। ତ a cube b square 0 to 1 r 4 dr, ଏଇଟା କେତେ ହେଉଛି ପିଲେ? 1 ବାଇ 3, ଏଇଟା କେତେ ହେଉଛି? 1 by 3, 1 by 3, 1 minus 0, ହେଲା। 1 ଉପରେ କ୍ୟୁ ସେଇ 1 ହିଁ ହେବ, ତ 1 ମାଇନସ୍ 0, ତ ଟୋଟାଲଟା 1 ବାଇ 3। ତ a cube b square by 3 ବାହାର କରିଦେଲି, 0 to 1 r 4 dr, ହେଲା। ତ a cube b square by 3 r 4 integration r 5 by 5, limit 0 to 1, limit 0 to 1, ଠିକ୍ ଅଛି। ଚଲୋ, ତ ଏଇ ସାଇଡ଼ଟା ଲିଭ ହେଉଛି ପିଲେ। ତ ଫାଇନାଲି ତୁମ ଆନ୍ସର କେତେ ଆସୁଛି ଦେଖ, ହେଲା। ଫାଇନାଲି ତୁମ ଆନ୍ସର ଆସୁଛି କେତେ? A cube b square by 3 into 5 କେତେ ହେଉଛି ପିଲେ? 3 ଇଣ୍ଟୁ 5 15। ତ 1 ଉପରେ କେତେ ରହିଲା? 5 ମାଇନସ୍ 0 ଉପରେ 5, ତ ଆନ୍ସର କେତେ ୟାର? 1। ତ finally a cube b square by 15, ହେଲା। ଲେଖିପାରିବ, ଏସ୍ କ୍ୟୁ ୟୁନିଟ୍ ମଧ୍ୟ ଲେଖିପାରିବ, କାହିଁକି ଜେନେରାଲି ଆମେ ଡବଲ ଇଣ୍ଟିଗ୍ରାଲ ଏରିଆ କାଲକୁଲେଟ୍ କରୁ, ବୁଝିପାରିଲ ପିଲେ? ତ ଇଏ ହେଲା ତୁମର ଚେଞ୍ଜ ଅଫ୍ ଭେରିଏବଲ୍। କ'ଣ ପିଲେ? ତୁମର ଚେଞ୍ଜ ଅଫ୍ ଭେରିଏବଲ୍, ହେଲା। I Hope student ସବୁ ଆରାମସେ ବୁଝିପାରିବ। ତ ୟାର ସିକ୍ୱେନ୍ସରେ ମୁଁ ଦୁଇ ତିନିଟା ଭିଡ଼ିଓ କରିବି, ଯାହାଦ୍ୱାରା ତୁମର ଆହୁରି କନସେପ୍ଟ କ୍ଲିୟର ହେଇଯିବ, ବୁଝିପାରିଲ? ତ thank you for watching, student.